ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। କ'ଣ କରୁଛୁ?
କାନିଟା ଫୁଟି ଯାଇଛି ନା, ମୁଁ କହିଲି ସେ
ସେ ଆସିବେ କେତେବେଳେ ଶାଢ଼ୀ ନେବାକୁ। ଆଉ ଇଏ କ'ଣ କରୁଛି? କେଉଁଠି ଅଛି ସର୍ଫ? ଦେଖ ମୋ ଭଉଣୀର ଡ୍ୟାନ୍ସ। ଶିଉଳି ହେଇଛି ଏତେ ଜୋରେ, ବର୍ଷା ଲଗାତାର ହେଇଛି। ଆମର ଏଠି ବ୍ଲିଚିଂ ପଡ଼ି ସଫା ହେଇଯାଇଛି, ନହେଲେ ଆହୁରି ବହୁତ ଯେଉଁ ବ୍ଲିଚିଂ ପଡ଼ିଛି ବୋଲି ସଫା ଦେଖାଯାଉଛି, ନହେଲେ ଆହୁରି ବହୁତ ଜୋରେ ଶିଉଳି ଯେ ଏତେ। ଏ ବାବା, ଝିଟିଗଲି। କେଉଁଠି ଆମର ଅଛି ସର୍ଫ? ଏଠି ଏତେ ଶିଉଳି, ଓହ୍ଲେଇକି ଯିବାକୁ ବି ଡର ଲାଗୁଛି। ଏଠି ଥୁଆ ହେଲା। ସେଠି ଥୁଆ ହେଲା। ମୁଁ ଟିକେ ବିଲ ଆଡ଼େ ଆସେ, ଦେଖିବେ କେତେ ପାଣି, ପୁରା ଯେମିତି ଚିଲିକା ହେଇଯାଇଛି, ମାନେ ନଈ ବଢ଼ି ହେଇଗଲା ଆଜ୍ଞା ଦେଖାଯାଉଛି। ଚାରିଆଡ଼େ ଆମର ଶିଉଳି, ଯଦି ଗୋଡ଼ ଖସିବ ସମସ୍ତେ ପୁରା ପଡ଼ିକି ପୁରା। ଆମର ଏଠି ଦେଖନ୍ତୁ, ଛୋଟ ଟେବୁଲ ଗୋଲାପ ଫୁଲ ହେଇଯାଇଛି। କ'ଣ ଯିବୁ ଦେଖିବୁ ବିଲରେ କେତେ ପାଣି ହେଇଯାଇଛି। ମାନେ ସାଙ୍ଗମାନେ, ବିଶ୍ୱାସ କରିବେନି, ଏତେ ପାଣି ଆମ ଏପଟ ପର୍ଯ୍ୟନ୍ତ ବି ମାଡ଼ି ଆସିଛି। ଗଡ଼ିଆରୁ ପାଣି ଫୁଲ୍ ହେଇକି ଏଇ ଆମର ଅଧା ବାଡ଼ି ଯାଏଁ ପଳେଇ ଆସିଛି, ଆଉ ବିଲର ପାଣି ପୁରା ମାଡ଼ି ଆସିଛି। ଚାଲନ୍ତୁ, ମୁଁ ତମ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ଗଡ଼ିଆରୁ ଏତେ ପାଣି ପଶିଯାଇଛି, ଭର୍ତ୍ତି ହେଇକି ଦେଖନ୍ତୁ ଭାଇ ଯାଇଛି। ଆଉ ଏଠି ଦେଖନ୍ତୁ, ପୁରା ଏଯାଏଁ ପାଣି ପଶିଯାଇଛି। ବାପା ସେଥିରେ ଫୁଲ ତୋଳୁଛନ୍ତି। ଆଉ ବିଲ ଦେଖନ୍ତୁ, ପୁରା ଲାଗୁଛି ନଈ ବଢ଼ି ହେଇଯାଇଛି ଆମର ଏଠିକି। ଏଥିରେ ପଶିକି ଯିବାକୁ ବି ମୋତେ ଡର ଲାଗୁଛି। ପାଣିରେ ଏତେ ଭର୍ତ୍ତି ହେଇଯାଇଛି ବର୍ଷା ହେଇକି, ନଈ ବଢ଼ି ଯେମିତି ଏଠି। ଏଇଥିରେ ଆମ ଗାଁ ଛୁଆମାନେ ସବୁ ଯାଇ ସେଠି କ'ଣ କରୁଛନ୍ତି, ତାଙ୍କ ସେ ପୋଲ ମୁଣ୍ଡରେ ଦେଖାଯାଉନଥିବ। ଦେଖନ୍ତୁ, ସେଠି ସେ ରାସ୍ତା ବି ବୁଡ଼ି ଯାଇଛି ପୋଲ ପାଣି। କେତେ ଜୋରେ ପାଣି ସୁଅ ଚାଲୁଛି ଯେମିତି। ମୋତେ ତ ଡର ଲାଗୁଛି, ମୁଁ ଯାଉଛି ଘରକୁ। ମମି ତାଙ୍କର ଏଠି ଛୋଟ ଛୋଟ ଗେଣ୍ଡୁ ଗଛ ଲଗେଇ ଦେଇଛନ୍ତି। ଆଉ ଟିକେ ଯଦି ପାଣି ମାଡ଼ି ଆସିବ, ଏଇ ଗେଣ୍ଡୁ ଗଛ ବୁଡ଼ିଯିବ ଆଉ ଇଏ ପଚିକି ମରିଯିବ। ଏପଟେ ଗଡ଼ିଆ ଅଛି, ଗଡ଼ିଆ ପାଣି ଉଠିକି ବି ଏପର୍ଯ୍ୟନ୍ତ ବି ପଳେଇ ଆସିବ, ଆଉ ଯଦି 2 ଦିନ ଖଣ୍ଡେ ଲଗାତାର ବର୍ଷା ହେବ। କ'ଣ କହୁଛୁ? ଦେହ ଭଲ ନାହିଁ? ଦେଖନ୍ତୁ, ଆଉ ଶୀତ କରୁଛି, ସେ କେମିତି ଗୁଞ୍ଜି ଗାଞ୍ଜି ଯାଉଛି। ଖାଉନି ପିଉନି, କିଛି କରୁନି, ଏଇଠି ପଡ଼ି ରହିଛି। ପେନ୍ତୁ ଆମର ଆସିକି ଏଠି ଶୋଇଯାଇଛି, ଘୋଡ଼ି ଯାଉ, କାମୁଡ଼ି ପକେଇବ କାଳେ। ପିଠିରେ ପୁରା ରୁମ ଚଢ଼ିଗଲାଣି ନା, ପୋକ ହେଇକି ଆମ୍ପୁଡ଼ି କେମିତି ଖଣ୍ଡିଆ କରିଛି ଏଗୁଡ଼ା ସବୁ। ଔଷଧ ଆଣିବାକୁ, ଔଷଧ ଆଣି ପକେଇବାକୁ ପଡ଼ିବ।
ଆଉ ଗୋଟେ ଥିଲା ନା କଣ?
ଆଉ କେତେ ଜୋରେ ଖଣ୍ଡିଆ କରିଦେଇଛି ରୁମ କୁଣ୍ଡେଇ କୁଣ୍ଡେଇ। ଆଣିବାକୁ ପଡ଼ିବ, ଔଷଧ ପକେଇବାକୁ ପଡ଼ିବ। ଏମିତି ମଝିରେ ଗୋଟେ କୁକୁର ଆସି କାମୁଡ଼ିଥିଲା, ଏଗୁଡ଼ା କାନ ପୁରା ଛିଣ୍ଡି ଯାଇଥିଲା ତାର। ମମି ତାଙ୍କର ଏଠି ବେଣୀ ପକାଉଛନ୍ତି ଶାଢ଼ୀରେ ଗଣ୍ଠି।
କେମିତି ସେ ଫିଟି ଯାଇଛି?
ସେ ସବୁ ଜାଗା ଫିଟି ଯାଇଛି।
ନାଇଁ ମ।
ସେ ଆଗରୁ ଗଣ୍ଠି ପଡ଼ିଥିଲା ନା?
ଆଗରୁ ସବୁ ଗଣ୍ଠି ପଡ଼ିଥିଲା, ଇଏ ମଝିରେ।
ସିଏ ତାର ସେ ଥାଉ, ସେ ଜଣା ପଡ଼ିବନି।
ଗଣ୍ଠିଟା ପକେଇଦେବା, ସେ ଯଦି ନେବେ ଆହୁରି ଇଏ କରିଦେବୁ ନା।
ଏଇ ଶାଢ଼ୀଟା ପିନ୍ଧିବ ନା, ଇଏ ଜଲ୍ଦି ବୋଧେ କଲର୍ ଛାଡ଼ିଯିବ। ଆଜି ବଜାର ଯିବା, ଆଣିବା, ଦେଖିବା। ସେଇ ଯେଉଁ ଶାଢ଼ୀଟା ମୁଁ ଦେଖିକି ଆଇଛି। ବିଲରେ ଏତେ ପାଣି, ମାନେ ସୁଅ ଚାଲୁଛି, ନାଇଁ ନଈ ବଢ଼ି ହେଇଗଲା ଦେଖାଯାଉଛି। ଆଉ ସେ ଛୁଆ ସବୁ ଯାଇକି ଯେ ସେ ପୋଲ ମୁଣ୍ଡରେ ଇଏ, ସେ ପୋଲ ବି ବୁଡ଼ି ଯାଇଛି କୁଆଡ଼େ। ଏତେ ପାଣି, ମୁଁ ଦେଖିକି ପୁରା ଡର ଲାଗିଲା, ପଳେଇ ଆସିଲି। ଆଉ ଦେଖୁଛନ୍ତି ତ କେତେ ପାଣି ହେଇଯାଇଛି ବର୍ଷାରେ। ଆଉ ଏଥିରେ କ'ଣ ଚାଷ ହେବ? ସବୁ ଯେଉଁମାନେ ରୋଇଥିଲେ ବି ତଳି, ସେମାନଙ୍କର ଏଇରେ ନା ମାଙ୍କଡ଼ ପଶି ଆସିବ। ମାଙ୍କଡ଼ ଯେଉଁ ଆସିଛନ୍ତି। ଗ୍ରିଲ୍ଟା ଦେଇଦେବା, ନହେଲେ ମାଙ୍କଡ଼ ଯେଉଁ ଭଳିଆ ହେଉଛନ୍ତି, ପଶି ଆସିବେ। ଦେଖନ୍ତୁ କେତେ ଅସନା ହେଇକି ପଡ଼ିଛି, ସବୁ ଅସନା, ସବୁ ଧୂଳି ଲାଗିଗଲାଣି।
ତ ମୁଁ ଏଠି ଝଡ଼ାଝଡ଼ି କରିଦେଉଛି। ତ ଏଠି ଥାକ ସଫା କରିଦେଉଛି। ଏଠି ପେପର୍ ବିଛେଇ ଦେଇଛି। ଏଠି ବି ପୁରା ଗୁଡ଼ିଆଣି ବସା। ଆଉ ସେତିକି ସରିଗଲା ପରେ ତାପରେ ଏତିକି ସଫା ହେବ। ଦେଖନ୍ତୁ, ଇଏ ହେଉଛି ମୁଁ, ମଝିରେ ହେଉଛି ମୋ ସାନ ଭଉଣୀ, ଆଉ ଇଏ ହେଉଛି ମୋ ମାମୁଁ ଝିଅ। ଆମେ ସବୁ ଛୋଟ ଥିଲୁ, ସେବେକାର ଫେସ୍ ଆଉ ଏବେ। ଇଏ ମୁଁ ସେତେବେଳେ +3 ପଢ଼ୁଥିଲି। ଇଏ ମୋ ସାନ ଭଉଣୀ, ଇଏ ମୋ ମାମୁଁ ଝିଅ। ଇଏ ମୋ ଭଉଣୀ, ତା'ର ଶିଶୁ ମନ୍ଦିର ଯେତେବେଳେ ପଢ଼ୁଥିଲା, ତା'ର ସେଠି ଆଣିଥିଲା ଗେମ୍ ଖେଳିକି ପ୍ରାଇଜ୍। ଦେଖନ୍ତୁ, ଏଇଟା ଆମର ମିନି ଡ୍ରେସିଂ ଟେବୁଲ୍। ଏଥିରେ ମୁଁ ଏଠି ଘଣ୍ଟା, ମୋ ସ୍ମାର୍ଟ ୱାଚ୍ ପୁରେଇ ଦେଇଛି। ତ ଏଠି ମୁଁ ମୋର ସବୁ ସାମ୍ପୁ ପୁରେଇ ଦେଇଛି। ଆଉ ସବୁ ଯାହା ଜିନିଷ ରହିଲା, ମୁଁ ଏଠି ସଜେଇ ଦେବି। ରଖିଦେବି। ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଦେଖନ୍ତୁ, ଝଡ଼ାଝଡ଼ି କରିସାରିଲା ପରେ କେତେ ସାରା ଅଳିଆ ବାହାରିଛି। ଆଉ ତ ବାହାରିଥିଲା, ମୁଁ ଚୁଲିରେ ନେଇକି ପକାଇ ଦେଇଛି ପେପର୍ ଫେପର୍ ସବୁ। ଝଡ଼ାଝଡ଼ି କରିସାରିଲା ପରେ, ଏସବୁ ସାଇଜ୍ କରିସାରିଲା ପରେ କେଡ଼େ ସୁନ୍ଦର ଦେଖାଯାଉଛି। ନହେଲେ ସବୁ ଧୂଳି ବସିକି ମସିଆ ଦେଖାଯାଉଥିଲା। ଆଉ ସବୁବେଳେ ଯେତିକି ଛୁଟି ଦିନ ଯେତେବେଳେ ରହୁଛି, ଆମେ ଝଡ଼ାଝଡ଼ି କରିକି ସଫା କରୁଛୁ। ଆଉ ଆମର ଏଠି ଭାତ ବସିଯାଇଛି। ଦେଖନ୍ତୁ, ପୁଣି ସାଙ୍ଗେ ସାଙ୍ଗେ ବର୍ଷା ପକେଇଲା, ବର୍ଷା ପକେଇଲାଣି। ଏବେ କହୁଥିଲି, ଏବେ ସାଙ୍ଗେ ସାଙ୍ଗେ ଏତେ ବର୍ଷା ପକେଇଲା। ଏଥର ଆମର ଘରେ ନିଶ୍ଚିନ୍ତ ପାଣି ପଶିବ। ତ ଚାଲ, ଯେତିକି ଓଦା ଡ୍ରେସ୍ ଆଣିଛି ସବୁ ଶୁଖେଇଦେବା। ଏତେ ଜୋରେ ବର୍ଷା ପକେଇଲା, ମୁଁ ପୁରା ମୋ ମୁଣ୍ଡ ଓଦା ହେଇଗଲା ତୋଳିଲା ଭିତରେ ସାଙ୍ଗେ ସାଙ୍ଗେ। ଦେଖନ୍ତୁ କେତେ ଜୋରେ ବର୍ଷା ପକଉଛି, କେତେ ଜୋରେ ପୁଣି ବର୍ଷା ପକଉଛି। ଏବେ ଆପଣଙ୍କୁ କହୁଥିଲି ନା, ଦେଖନ୍ତୁ କେତେ ଜୋରେ ବର୍ଷା ପକଉଛି ପୁଣି। ବର୍ଷା ପକାଉଛି ବୋଲି ଏତେ ଜୋରେ, ଦେଖନ୍ତୁ, ଚଢ଼େଇମାନେ ଆସି ଗୋଟେ ଡାଳରେ ବସିଛନ୍ତି, ପୁଣି ସେ କଦଳୀ ପତ୍ର ଉଡ଼ାଳରେ, ଯେମିତି ତାଙ୍କ ଉପରେ ବର୍ଷା ନ ପଡ଼ିବ। ଯେମିତି ଆମକୁ ସେଫ୍ଟି ପାଇଁ ଆମେ ଘରେ ରହୁଛୁ, ସେମାନଙ୍କ ପାଇଁ ତ। ପଖାଳ ଭାତ ଅଛି। ଏବେ ଆମେ ଆଳୁ କାଟି ଦେଇଛି, ମୁଁ ଆଳୁ କାଟି ଦେଇଛି। ତ ଆଳୁ ଭଜା, ପଖାଳ ଭାତ ଖାଇଦେବା। ପଖାଳ ଭାତ ଛାଣିକି ରଖିଦେଇଛି। ଆଉ ମୁଁ ଏଠି ଗ୍ୟାସ୍ରେ କଢ଼େଇ ବସେଇ ଦେଇଛି, କାହିଁକିନା ଆଳୁ ସରୁ ସରୁ କାଟି ଦେଇଛି। ଆଳୁ ଭଜା ଆଉ ପଖାଳ ଭାତ ଖାଇବା। ତାପରେ ସେମାନଙ୍କର ମାଛ, ମୋର ସାଧା ଉପରେ କ'ଣ ହେବ। ଆଉ ମୁଁ ଏଇନା ପଖାଳ ଭାତ ଆଉ ଇଏ କରେ। ସରୁ ସରୁ ଭଜା ଏଠି ମୁଁ ଭାଜି ଦେଉଛି। ସବୁ ସେପଟେ ଯେତିକି ଗେଣ୍ଡୁ ଗଛ ପୋତି ହେଇଯାଇଛି ନା, ପାଣିରେ ବୁଡ଼ି ଯାଇଛି। ଆଉ ହଁ।
ତା ଭିତରେ ପୁଣି ବାପା ଟଗର ଡାଳ ଇଆଡ଼ୁ ମରିଗଲେ ସବୁ ତ ସେ ଗଡ଼ିଆ ବନ୍ଧ ସାରା ଇଆଡ଼ୁ ଉଠିକି ହାଣ୍ଡି ଫୋପାଡ଼ିଦେବେ ନା।
ମୁଁ ଯେଉଁ ଛୋଟ ଛୋଟ ଗେଣ୍ଡୁ ଗଛ ଦେଖାଉଥିଲି, ସେତିକି ତ ହେଇଥିଲା। ତା ସେପଟକୁ ଆହୁରି ପୋତା ହେଇଥିଲା, ଗଛ ବଢ଼ି ଯାଇଥିଲା, ସେଗୁଡ଼ା ସବୁ ଦେଖାଯାଉନି। ମୁଁ ଜାଣିନଥିଲି ସେଗୁଡ଼ା ପୋତା ହେଇଛି। ମାନେ ଆଉ 2-4 ଦିନ ଯଦି ବର୍ଷା ହେବ, ଆମର ପୁରା ଏପର୍ଯ୍ୟନ୍ତ ପାଣି ପଳେଇ ଆସିବ। ଗଡ଼ିଆ ତ ଫୁଲ୍ ହେଇଯାଇଛି ଆଉ ସେ ବିଲ ଫୁଲ୍ ହେଇଯାଇଛି। ମୁଁ ସେପଟେ ସେ ବେଲ ଗଛ ସେପଟ ଇଏରେ ବି ପଳେଇ ଆସିଲାଣି, ଆମ୍ବ ଗଛ ଯାଏଁ ପାଣି ସେପଟକୁ। ମାଉସୀ ଘର ବାଦାମ ନେଇଗଲେ, ମମି ଏଠି ଭାଜିକି ରଖିଦେଇଛି। କେତେ ଆହୁରି ରଖିଥିଲେ, ପୁରା ଏଇ ଯାଏଁ ଫୁଲ୍ ହେଇଥିଲା। ଆମେ ସବୁ ଖାଇ ଖାଇ ଏତିକି କରିଦେଇଛୁ। ତ ବାଦାମ ଚଟଣି ବି କରିକି ଖାଇଲେ ହୁଅନ୍ତା। ପୁରା ଭଲସେ ପୁରା ଭାଜି ଯାଇଛି, ଛଡ଼ୁ ଛଡ଼ୁ ଚୋପା ଛଡ଼େଇ ହେଇଯାଉଛି। ଚୋପା ଛଡ଼େଇ ନ ଖାଇଲେ ପେଟ କାମୁଡ଼ିବ। ତ ମୋର ଏଠି ଭଜା। ଚୁନ ଚୁନ ପିଆଜ କାଟିଦେବ, ମିକ୍ସଚରରେ ଖାଇବୁ। ତ ଏମିତି ସେପଟ ନଗଦ ଏମିତି କାଟିଲେ ବି ଭଲ ଲାଗିବ ଯେ। ଚୁନ ଚୁନ ମାନେ ସରୁ ସରୁ, ଲମ୍ବା ଲମ୍ବା, ଅଳ୍ପ, ବେଶୀ କାଟନି। ଆମର ଏଠି ରେଡ଼ି ହେଇଯାଇଛି ପଖାଳ ଭାତ, ଆଳୁ ଭଜା, ପିଆଜ, ମିକ୍ସଚର। ଆମେ ଏବେ ଖାଇବା। ଆଉ ଭଉଣୀ ସେଥିରେ ବାଦାମ ଭଜା ଥିଲା, ସେଥିରେ ଟିକେ ପକାଇ ଦେଉଛନ୍ତି। ମୋ କଞ୍ଚା ଲଙ୍କା ନେଇ ଆସିବା। ଆମର ଯେଉଁ ଗଛ ହେଇଥିଲା, ସେ ଏଇଗୁଡ଼ା ସବୁ ଏତେ କଞ୍ଚା ଲଙ୍କା ଫଳ। ଟିକେ ଲୁଣ ପକାଇଦେବା।
କଞ୍ଚା ଲଙ୍କା ଆଉ ଫ୍ରେଶ୍ ଫ୍ରେଶ୍ କଞ୍ଚା ଲଙ୍କା, ତା ବାସ୍ନା ଭଲ। ଏଠି ଆହୁରି ଦେଖନ୍ତୁ କେତେ ମୋଟା ମୋଟା କଞ୍ଚା ଲଙ୍କା ହେଇଛି। ତ ଦଳିଦେବା ଏବେ। ପାଣି ପକେଇଦେଲେ ବାସ୍ନା ଏବେଠୁ ପୁରା ବାସ୍ନା ହେଲାଣି ପ୍ରବଳ, ପାଟିରୁ ପୁରା ନାଳ ଆସିଗଲାଣି। 12ଟା 15 ହେଲାଣି, ଆମେ ଏବେ ପଖାଳ ଭାତ ଖାଉଛୁ। ଆଉ ଗରମ କେତେବେଳେ ଖାଇବୁ? ଆମ ପରିକା କିଏ ଖାଇଲା ବେଳେ ଏମିତି କାର୍ଟୁନ୍ ଦେଖୁଛି। ଆମେ ବଡ଼ ପିଲା ହେଲୁଣି, ଏପର୍ଯ୍ୟନ୍ତ ବି କାର୍ଟୁନ୍ ଦେଖୁଛୁ ଖାଇଲା ବେଳେ, ଖାସ କରି ମୋ ଭଉଣୀ।
ଆଉ କଣ ଯାଇ ହବ? ଯାଇକି ସଞ୍ଜ ବେଳକୁ ନା ମେଘ ହେଲେ ଦେଖିବାକୁ।
ତ ଆଉ ଖାଇଲେ ଥଣ୍ଡା ଛାଡ଼ିବ ନା।
ତୋ ଦେଇ ଆସିବ?
ଦେଇ ନାଚିବେ? ଓହୋ, ଆଉ କିଏ ସବୁ ନାଚୁଛନ୍ତି? ଦେଖନ୍ତୁ, ଗାଡ଼ି ଆସିଯାଇଛି ଆମର। ଆଜି ଧାନ ଯେତିକି ସବୁ ଅଛି ବିକା ହେଇଯିବ। ତ ଚାଲନ୍ତୁ। ନିଅ, ପାଣି ନିଅ।
କିଛି ଆଉ ହବନି ତମର।
ଗୋଟିଏ?
ହବା କଥା ହେଇଯାଇଛି।
ଆମର ଧାନ ପୁରା ଲୋଡ଼ ହେଇଯାଇଛି ଆଉ ଧାନ ଲୋଡ଼।
ନାଇଁ।
ଏ ଛତା ରଖ, ଛତା ନ ରଖିଲେ ଭୁଲିଯିବୁ, ବର୍ଷା ଫର୍ଷା ହେଉଛି। ଚାଲିଛି ପାନିଆ ସଫା। ଏବେ ସବୁ ପାନିଆ ସଫା ନ କଲେ ମଶା କେତେ କେତେ ମସିଆ ହେଇଥିଲା, ସଫା ହେଇଗଲା। ଏଇଠି ଦେଖନ୍ତୁ କେତେ ମସିଆ, ମଇଳା ପୁରା ଭର୍ତ୍ତି। ସମସ୍ତେ ମୁଣ୍ଡ କୁଣ୍ଡେଇଲା ବେଳକୁ ଆଉ ଏଇଥିରେ ତ ତୁ ଏକୁଟିଆ ମୁଣ୍ଡ କୁଣ୍ଡଉଛୁ, କେହି ତ କୁଣ୍ଡଉନାହାନ୍ତି। କେମିତି ମସିଆ ହେଉଛି?
ମୋ ମୁଣ୍ଡରୁ ବା।
ମୁଣ୍ଡ ସଫା କରିବୁନି। ଆଉ ଏଠି ମମି ତାଙ୍କର ତରକାରୀ ବସେଇ ଦେଇ ଯାଇଛନ୍ତି ଆଉ ମୋତେ ଜଗେଇ ଦେଇ ଯାଇଛନ୍ତି, ନହେଲେ ବିଲେଇ ଆସି ମାଛ ଖାଇଦେବ। ଏଠି ମାଛ ଭଜା ଆମର ହେଇଯାଇଛି ଆଉ ତରକାରୀ ତ ଫୁଟୁଛି। ବର୍ଷା ଟିକେ ଛାଡ଼ି ଯାଇଛି, ପାଗ ଦେଇଛି। ଏଇଟା ସବୁ ଶିଉଳି ଶିଉଳି, ମାନେ ଏତେ ଜୋରେ ଯେ ଗୋଡ଼ ଧାଇଁ ଧାଇଁ ଖସୁଛି। ପ୍ରବଳ ବର୍ଷା ତ ଲଗାତାର ଏମିତି ରହିଛି। ଆଉ ବର୍ଷା ଛାଡ଼ିଲେ ସିନା ବ୍ଲିଚିଂ ପଡ଼ିକି ଆଉ ଇଏ ହେବ। ଶିଉଳି ପ୍ରବଳ। ତରକାରୀ ଫୁଟିଲାଣି, ମମିକୁ ଡାକିବାକୁ ଯିବା। ତୁ ଏଇଠି ବଇଛୁ? ବହୁତ ତାଳ ହେଇଛି ପୁରା, ଆଉ ଭର୍ତ୍ତି ହେଇଯାଇଛି ତାଳ। ସବୁଦିନ ଗୋଟେ ଗୋଟେ ପଡ଼ୁଛି ବା।
ଅଧିକା ପଡୁଥିବ, ଗୋଟେ ଗୋଟେ।
ମୁଁ ଜାଣିବାରେ ହଁ, ଦିନକୁ ଦୁଇ ଚାରିଟା ଖଣ୍ଡେ ପଡ଼ୁଛି। ହଁ।
ଇଲୋ, ଆଉ ଓନି କଣ ଏମିତି ପଡ଼ିଯାଇଛି?
ଓନି ପଡ଼ିକି କାଦୁଅ।
ଘୋରେଇ ନା କିଛି।
ନା, ତରକାରୀ ଫୁଟିଲାଣି ବା। ଓନି ପଡ଼ିକି ଏଠି କାଦୁଅ ହେଇଗଲାଣି। ଏଠି ପବନ ଦେଇ ଓନି ପଡ଼ିକି ପୁରା କାଦୁଅ ନଷ୍ଟ। କାଢୁଛନ୍ତି। ସେ ମାଛ ବି ତ ଖାଏ।
ବାଇଗଣ ଚର୍ବି ପଡ଼େ ହେଇଯାଇଛି।
ଚର୍ବି ମାଛ।
ଭଲ ଲାଗିବ କି ନ ଲାଗିବ?
ଖା। ଦିନ 1ଟାରେ ଆମର ଏଠି ଚା ବସୁଛି।
ଏଟା ହଉଛି ପୂଜା ଘର।
ପୂଜା ଦେଇ ଘର। ପୂଜା ଦେଇ ଯଦି ଏ ଭିଡ଼ିଓ ଦେଖିବ। ଚା ବସିଛି। ସବୁ ଧାନ ବିକ୍ରି ହେଇଗଲା, କିନ୍ତୁ ଦେଖନ୍ତୁ 4-5 ବସ୍ତା କେତେ ଧାନ ନଷ୍ଟ ହେଇଯାଇଛି। ମାନେ ତଳେ ପାଣି ଜମିକି ଧାନ କେମିତି ହେଇଯାଇଛି ସବୁ ଦେଖନ୍ତୁ। ମାନେ ଏତେ ଧାନ ନଷ୍ଟ। ମୋ ମମିଙ୍କ ବାବାଙ୍କ ମନ ଭାରି ଦୁଃଖ, ଏତେ ସବୁ ଧାନ। କେତେ ଧାନ ଆମର ନଷ୍ଟ ହେଇଗଲା। ଏମିତି କେବଳ ବସ୍ତା ଭିତରେ ଏୟାର ପାସ୍ କଲାନି, ଝାଳେଇକି ଏମିତି ସବୁ ହେଇଗଲା। ସମସ୍ତଙ୍କ ମନ କଷ୍ଟ, କାରଣ ଏତେ ପରିଶ୍ରମ କରିକି ଏଗୁଡ଼ା ସବୁ ଚାଷ କରାଯାଇଥିଲା, ଆଉ ଦେଖନ୍ତୁ କେମିତି ନଷ୍ଟ ହେଇଗଲେ, ମନ ତ କଷ୍ଟ ହେବ ନା। ତ ସେଥିପାଇଁ ଭାରି କଷ୍ଟ ଲାଗୁଛି ଆମକୁ। ଆଉ